ହଁ ହଁ, ନାଇଁ କହିବାର କ'ଣ, ଚାଲି ଚାଲି ଗଲେ ତ ଦେଖି ଦେଖି ଯାଉଛି ଯାତ୍ରା ଆଉ।
ଚଇତି।
ଡୁଙ୍ଗୁରୁ ତ ଦେଖାଯାଉନି, ଏତିକି କଲେ ଡୁଙ୍ଗୁରୁ ଦେଖାଯିବ।
ଚଇତି।
ଏପଟେ ଟିକେ ମେନ୍ ଗେଟ୍ ଆସିଗଲା। ଓ, ଏତେ ଭିଡ଼ କିରେ ଜାମ। ମୋବାଇଲ। ଏତେ କୁଆଡ଼ୁ ଚାଲେ, କୋଉ ପଟେ? କମ ଗହଳି କି ଆଜି ଜାମ ମୋର ଭର୍ତ୍ତି ହେଇଗଲାଣି। ଗହଳି ଗହଳି। ଷ୍ଟଲ୍ ଗୁଡ଼ାକ ଖାଲି ଖାଲି ଅଛି କେତେଟା।
ଷ୍ଟଲ୍ ଗୁଡ଼ାକ ତ ଖାଲି ଅଛି।
ହକି ଖେଳାଳିମାନଙ୍କର।
My best for hockey. ଖାଲି ହକି ପ୍ଲେୟର ମାନଙ୍କର ଅଛି।
ହକି ପାର୍କ ପୁରା ଏଇଟା, ହକି ପାର୍କ।
ଓହୋ, ହକି ପାର୍କ ନାଇଁ କି? Best for hockey.
My love best for hockey ପରା।
ହକି ପାର୍କଟା। କୋଉ ପଟେ? ଆଦିବାସୀ ଉନ୍ନୟନ ସଂସ୍ଥା ଏଇଟା। ଟୋଲ ଗୁଡ଼ାକ ତ ଦୁନିଆ ଟୋଲ ପଡୁଛି। ଆରେ, ଟ୍ରାକ୍ଟର ଗୁଡ଼ାକ ବି ଆସୁଛି ରେ। ଚାଲ ଟିକେ ଦେଖିବା ଆମ ଟ୍ରାକ୍ଟର ଯାକ ଟିକେ ଦେଖିବା। ୟୁବା 475 ଯାଇ।
ସବୁ ଉଠେଇଦବ କି?
ପଡ଼ିଯିବ, ଲାଗିଯିବ। ଗଛ ନାହିଁ ତ କିଛି ନାହିଁ। ଏଟା ବାୟୋଫକ୍ସର ମାଛ ଚାଷ ଇଏ।
ବିଲର ପାଣି ଆସୁଛି ନା, କେନାଲ ପାଣି ଆସୁଛି।
ମନରେଗା, ମନରେଗା।
ନା।
ମନରେଗା।
କେନାଲ ପାଣି ଆସୁଛି।
ମନରେଗା ଯୋଜନା ଏଇଟା।
ହଁ, ଏନ୍ଆର୍।
ବାଲ୍ୟ ବିବାହ ହେଇଛି। କାଇଁ, କୋଉଠି ଅଛି ବାଲ୍ୟ ବିବାହ? ବାଲ୍ୟ ବିବାହକୁ ନା ନହେଲେ ପୋଲିସ ବାନ୍ଧିବ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଏହି କଳାକାରମାନଙ୍କୁ ସମ୍ମାନିତ କରିବା ଲାଗି ମୁଁ ସାଦରେ ପ୍ରଣାମ ଜଣାଇ ସ୍ୱାଗତ କରିବି ଶ୍ରୀଯୁକ୍ତ ଆତ୍ମା ରାଜା ମହୋଦୟ, ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ। କଳାକାରମାନଙ୍କୁ ବର୍ତ୍ତମାନ ଆମେ ସମ୍ମାନିତ କରିବା।
ଓ, ଲୋକ ତ ଭର୍ତ୍ତି ରେ ବାବୁ, ଚେୟାର ବି ଖାଲି ନାହିଁ।
ଧନ୍ୟବାଦ।
ଭିତରେ ବସିବାକୁ ଯାଇକି ଟିକେ।
ଶୁଭ ସନ୍ଧ୍ୟା। ଆଜି
ବ୍ୟାଟେରୀ ରିକ୍ସା।
ଏ ମାମା, କୁଆଡ଼େ ହଜିଗଲ?
ଠେଲା ପେଲା କରିଦଉଛନ୍ତି। ଚାଲ ମୁଁ ସିଧା ସିଧା ଚାଲ। ଲାଇଟ୍ ଗହଳି ଦେଖ, ଖାଲି ଦେଖ, ମୁଁ ସିଧା ସିଧା ଚାଲେ। ଖେଳଣା ଯାକ ଭର୍ତ୍ତି ହେଇଛି। କୋଉଠି କିଏ କୋଉ କିଏ କିଏ ଆସୁଛନ୍ତି? ଏ ବଡ଼।
ଚାଲ ନେବା। ଏଟା ବେକାର ଭାଇନା, ଏଟା ସବୁ ପ୍ରୋଜେକ୍ଟ।
ନାଇଁ, ଏଠି ନାହିଁ। ଏଟା DKDA ର ଦେଖେ, ସୌରା କ'ଣ ସୌରା ପେଣ୍ଟିଂ।
ସୌରା ପେଣ୍ଟିଂ।
ଖାଲି ଭର୍ତ୍ତି ହେଇଛି ଦେଖେ। ପ୍ରତ୍ୟେକ ଜିଲ୍ଲାର ନାକି ଏଠି ହ୍ୟାଣ୍ଡମେଡ୍ ଜିନିଷ ଭର୍ତ୍ତି ହେଇଛି ଖାଲି। ଆମ ରାୟଗଡ଼ା ଜିଲ୍ଲାର ତ ଅଛି ସେ DKDA ର। ତାପରେ ଏଟା ରହିଲା କୋଉଟା ହ୍ୟାଣ୍ଡମେଡ୍ ରାୟଗଡ଼ା, ଏଇଟା ବି ରାୟଗଡ଼ାର ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ାକ। ଏଇଠି ବନେଇକି ମୂର୍ତ୍ତି। ଏଇଟା ଦେଖେ, ସିଂହରେ ତିଆରି ହେଇଛି, ସିଂହର କାରୁକାର୍ଯ୍ୟ ସେସବୁ ସିଂହରେ ତିଆରି ହେଇଛି। ସେଇଟା ସିଂହ ନାହିଁ, ସିଂହ।
କୋଉଟା?
ଏଇଟା ସିଂହର ସବୁ କାରୁକାର୍ଯ୍ୟ।
ହଁ,
ଏଇଟା ବାଉଁଶର କାର ବାଉଁଶ ତିଆରି ସବୁ ସପ ଯାକ,
चलो चलो चलो।
ସବୁ ହାଣ୍ଡି ଯାକ, କୁମ୍ପି ଯାକ।
ମାଟିର ଦିଆ ଯାକ, ଠାକୁର ଯାକ ହେଇଛି। ଆଉ ଏଇଟା ସବୁ ଧାନରେ ତିଆରି କଲା। ଦେଖ,
ଧାନରେ,
ହସ୍ତଶୈଳୀ ତାମ। ଏଇଟା ଧାନରେ ହେଲାଟା।
ଧାନରେ, ତାପରେ ଚାଉଳରେ।
ହ୍ୟାଣ୍ଡମେଡ୍ ପିତ୍ତଳ, ମାଟି, କଂସା।
ପୁରା ଗୋଟେ କାନି ନା ନା ନା, ତମର
କ'ଣ ନେବୁ କି? ଏଇଟା ଦେଖ, କୁମ୍ପି ଅଛି, କୁମ୍ପି, ଫୁଲଦାନୀ,
କଣ କରିବୁ, ଘର ଭଲ
କୁମ୍ପି ଗୁଡ଼ା। ଆସ, ହଜିଯିବୁ ଦେଖେ। ସିଆଡ଼ୁ ଟିକେ ବୁଲିକି ଆସିବା, ତାପରେ ପଳେଇବା। ଆଉ ସହିତ ଦେଖା ସରିଯିବ, ତାପରେ ପଳେଇଲେଣି ସେମାନେ। ଆସ, ଏଇଠି ଆଗରେ ଆଗରେ ଯାଉଛନ୍ତି। କ'ଣ ଖାଇବୁ କଦାମ? ସିଆଡ଼େ ଖାଲି ଫାଷ୍ଟ ଫୁଡ ଅଛି, ଯିବା ଖାଇବା ଯାକ। କ'ଣ ଖାଇବା ମଙ୍ଗା? କ'ଣ ଖାଇବା କି? କମ ଭିଡ଼ ଅଛି ଏଠି, କ'ଣ ଖାଇହବ କତ
ଏ ଗହଳିରେ
ଗହଳିରେ?
କିଛି ଭଲ ନାହିଁ ଏଠି। ଇଆଡ଼େ ପୁରା ଖାଲି ଅଛି ଯେ।
ଠୁଙ୍କା ପୁରୀ ଏଠି ହେଲେ ଖାଇଲେ।
ପଳା ଆସ।
ହଁ, ଦେଖ, କୋଉଠି ଖାଲି ଅଛି ବୋଲେ କ'ଣ ଖାଇକି ଯିବା, ନହେଲେ କ'ଣ ଖାଇକି ଯିବା। ଏଟା ସବୁ
ଖାଇଲେ ମତରା।
ହଁ, ଏଇଟା ତ ସବୁ ଖାଇବା ଷ୍ଟଲ୍ ଗୁଡ଼ାକ। ଏଠିକା ଖାଲି ଅଛି, ଆଉ କୋଉଠି ନାହିଁ। କ'ଣ କହ?
ଆରେ ଏଟା ଆମର କଞ୍ଚି କମ୍ପାନୀର ଅଛି ଏଇଟା ସାହକାରୀ।
କ'ଣ କ'ଣ? ଆଞ୍ଚଳିକ ଶିଳ୍ପ କେନ୍ଦ୍ର ରାୟଗଡ଼ା। ଦେଖେ କି କି କମ୍ପାନୀ ଏଠି ବନା ହେଇଛି ଟିକେ ଦେଖିବା ତାହେଲେ। ବାସନ କୁସନର ଆଉ ଏ ଘର ଦ୍ୱାର କ'ଣ କ'ଣ ଅଛି।
400 କେତେ 500 ଟଙ୍କା। ଏଇଟା ବେଷ୍ଟ।
ଠାକୁର ଟିକେ ଦି ଦିଟା ମାଗେ ମଥୁରା କେକ୍ ଖାଇଦେବା, ପଳେଇବା। ଭାରି ଭିଡ଼ ଅଛି। ରାମ, ତୁ କ'ଣ ଖାଇବୁ? ଆଉ କୋଉଠି ନାହିଁ। କ'ଣ ଖାଇବୁ ତୁ କହ? ମଥୁରା କେକ୍ ଖାଇବୁ? ହଉ। ଡମ୍ବୁରୁ ମାଗି ପାରୁଛି କି ନାଇଁ କି ଏପର୍ଯ୍ୟନ୍ତ? କୋଉ ଭିତରେ ପଶି ଦେଖୁନୁ। ସରିଗଲା ନା କ'ଣ ଡମ୍ବୁରୁ? ଆରେ ମାଗେ ମ, ଛିଡ଼ା ହେଲୁ ଯେ। ହଁ, ଏବେ ଦେଲା।
କେତେ ଟଙ୍କା ଆଣୁଛି?
କିଏ ଜାଣେ? ତୁ ଖାଇବୁ ନାହିଁ ବୋଲି ପଚାରେ।
ଥଣ୍ଡା ହେଇଯାଇଛି ରେ।
ତୁଇ ଖାଇବୁ ନାହିଁ କି?
ଆଁ, ତିନିଟା ନା କେତେଟା କି ମାଗେ
ତୁ ଖାଇବୁ ନାହିଁ?
ଖାଅ ଆଗ ଖାଅ।
ଖାଇକି ଦେଖ। ଦଶଟା ବେ ଏଟା। ଏ ହେ କଣ 10ଟା ଏକା ଦଉଛି ବୋଲି ଭାବୁଛି।
ଗରମ ଅଛି। ହଁ।
ଭଲ ଲାଗୁନାହିଁ? ଭଲ ତ ଅଛି ଆଉ। ସିଝିଛି ମ, ସିଝିନି ବୋଲି କହୁଛୁ।
ମାନସ।
କ'ଣ ସେଇଟା? କ'ଣ ଡମ୍ବୁରୁ?
ମଥୁରା କେକ୍।
ନାଇଁ ନାଇଁ।
ଚିନି ପାଉଡର।
ଚିନି ପାଉଡର ଖାଇ ଦଉଛୁ।
ଆଉ ମଥୁରା କେକ୍ କାହିଁ କରାହଉଛି? ଚିନି ପାଉଡର ପାଇଁ ନା ନାଇଁ କି?
ହଁ, ସେମିତି ରହିବ।
ହଁ। ଆରେ ଫଟି।